ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ଯେଉଁ ବିଷୟରେ ଟପିକ୍ରେ ମୁଁ କଥା ହେବା ପାଇଁ ଆପଣମାନଙ୍କ ପାଖକୁ ଆସିଛି, ସେ ଟପିକ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି ଯେ ମୁଁ ଗୋଟେ ନୂଆ ଚିଆ ସିଡ଼୍ ଏବେ ୟୁଜ୍ କରୁଛି, ଯାହାର ରିଭ୍ୟୁ ମୁଁ ଦେବାକୁ ଚାହୁଁଛି, କାହିଁକିନା ସେଇଟା ବହୁତ ଭଲ କାମ କରୁଛି। ଆପଣ ୱାର୍କଆଉଟ୍ ନ କରିକି ବି ପତଳା ହେଇପାରିବେ ଆଉ ସେ ଚିଆ ସିଡ଼୍ ମିରାକିଲ୍ ଭଳିଆ କାମ କରୁଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଆସିଛି, ଯେଉଁଟାକି କିଛି ଦିନ ଭିତରେ ଚେଞ୍ଜ ଓଭର୍ ଭିତରେ ବହୁତ ବଢ଼ିଆ ଜିନିଷ ଆସିଛି କି ଆପଣ ଡେଲି ଯେମିତି ନା ହେଉନା କାହିଁକି କିଛି ନା କିଛି ଶାଗ ଜାତୀୟ ଜିନିଷ ଖାଆନ୍ତୁ। ଯେମିତିକି ଶାଗଟା ଖାଇଲେ କ'ଣ ହେବ, ଯେଉଁମାନେ ହେୟାର୍ ପାଇଁ କହୁଛନ୍ତି, ଯଦି ମୁଁ କହିବି ଖାଇବା ଭିତରେ ଡାଏଟ୍, ମୁଁ କେବେ ବି ଆପଣଙ୍କୁ ଶାଗ କହିନଥିଲି, କିନ୍ତୁ ମୁଁ କହିବି ଆପଣ ବାରମାସୀ ଶାଗ, ଯେଉଁଟାକି ସଜନା ଶାଗ କହନ୍ତି, ସେଇଟା ଡେଲି ଖାଆନ୍ତୁ। ଆଉ ଭୃସୁଙ୍ଗା ପତ୍ର ନିଜ ଖାଇବାରେ ଆଡ଼୍ କରନ୍ତୁ। ଦେଖିବେ ଯେଉଁମାନଙ୍କର ହେୟାର୍ ସମସ୍ୟା ଅଛି, କାରଣ ମୋ ମଝିରେ ବହୁତ ଝଡ଼ୁଥିଲା। ପାର୍ଲର ତ ୱାନ୍ ଅଫ୍ the solution, କାରଣ ଆମେ ଯାଇକି ବହୁତ ଟ୍ରିଟମେଣ୍ଟ କରୁଛୁ, પણ ସମସ୍ତଙ୍କ ପକ୍ଷରେ ସେଇଟା ସମ୍ଭବ ନୁହେଁ। ତ ଆପଣ ସେଇ ଜାଗାରେ ଭୃସୁଙ୍ଗା ପତ୍ର ବହୁତ ଖାଇବା, ନିଜ ଖାଇବାରେ, ଡେଲି ଖାଇବାରେ ଆଡ଼୍ କରନ୍ତୁ, ବହୁତ ବଢ଼ିଆ କାମ ଦେବ। ଚିଆ ସିଡ଼୍ ଯେମିତି ମୁଁ କହିଲି, ସେ ଚିଆ ସିଡ଼୍ର ଗୋଟେ ମୁଁ ଭିଡ଼ିଓ ବନେଇବି, ଯେଉଁଟାକି ଯେଉଁ ଚିଆ ସିଡ଼୍ ମୁଁ ୟୁଜ୍ କରୁଛି। କିନ୍ତୁ ମୁଁ ଏଇଟା କହିଲି ଏଇଥିପାଇଁ, କାରଣ ମୁଁ ଆଜି ଆସିଛି ଜଷ୍ଟ ଟିକେ କଥା ହେବା ପାଇଁ, ତ ସେଥିପାଇଁ ମୁଁ ଆପଣଙ୍କୁ ସେଇ କଥାଟା କହୁଛି କି ଚିଆ ସିଡ଼୍ ଆପଣ ୟୁଜ୍ କରିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ଯେମିତି କହିଲି, ସଜନା ଶାଗ ଗୋଟେ ଖାଇବାରେ ଆଡ଼୍ କରନ୍ତୁ। ଏବେ କିଛି ଦିନ ହେଲା ମୁଁ ଆଡ଼୍ କରୁଥିଲି, ମୁଁ ତା'ର ବେନିଫିଟ୍ସ ଜାଣିପାରିଛି, କେତେ ବଢ଼ିଆ ବେନିଫିଟ୍ ହେଉଛି ତା'ର। ତ ମୁଁ ବାସ୍ ସଜେଷ୍ଟ କରିବି, ଏଇ ଦୁଇଟା ଜିନିଷ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ଏବେ ନୂଆ ଯଦି ଆପଣ କିଛି ଆଡ଼୍ କରିବାକୁ ଚାହୁଁଥିବେ, ଆଉ ତ ସବୁ ମୁଁ ଅଲରେଡ଼ି କହିସାରିଛି। ଆଉ ତାପରେ ମୁଁ ଆପଣମାନଙ୍କୁ କହିବି କି ମୋର ଯେଉଁ ୱାର୍କଆଉଟ୍ ଭିଡ଼ିଓ ମୁଁ ଯେଉଁଟା ଫାଷ୍ଟ ଦେଇଥିଲି, ସେ ଭିଡ଼ିଓଟା ଆପଣ ସତରେ ଡେଲି କରନ୍ତୁ। ୱାନ୍ ମନ୍ଥ ପରେ ମୋତେ ତା'ର ଅପଡ଼େଟ୍ ଦରକାର। ମାସେ କଲା ପରେ ଡେଲି ସେଇଟା 10 ମିନିଟ୍ର ଭିଡ଼ିଓ ଅଛି, ପାଖାପାଖି 9 ମିନିଟ୍ର ୱାର୍କଆଉଟ୍ ଅଛି, ଆଉ ଗୋଟେ ମିନିଟ୍ ମୁଁ ଯାହା ବି ଆପଣଙ୍କୁ ଟିପ୍ସ ଦେଇଥିଲି। ତ ମୁଁ ବାସ୍ ସେତିକି କହିବି, ସେଇଟା ମୋତେ ପ୍ରତ୍ୟେକ ମାସ ସେଇଟା ମୋତେ ଅପଡ଼େଟ୍ ଦରକାର। ମାସକୁ ମାସ ଥରେ କରିବେ। ଫାର୍ଷ୍ଟ ମନ୍ଥର ୱେଟ୍ କେତେ ଅଛି ଦେଖିବେ, ୱେଟ୍ ଚେକ୍ କରିବେ। ସେକେଣ୍ଡ ମନ୍ଥରେ ମୋତେ ରିପ୍ଲାଏ ଦେବେ କେତେ କମିଲା କି କମିଛି କି କମିନି, କ'ଣ ହେଇଛି। କିନ୍ତୁ ଜାଣି ସେଇଟା ଯଦି ଆପଣ ଡେଲି କରିବେ, ଡେଫିନେଟଲି ଆପଣଙ୍କର ମାସକୁ ୱେଟ୍ କମିବ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଆକ୍ଚୁଆଲି କ'ଣ କମିଛି, କ'ଣ ନାହିଁ। ତ କିଛି ପତଳା ହେବା ପାଇଁ ଯେତିକି ମୁଁ ଏକ୍ସପେରିମେଣ୍ଟ କରୁଛି, ଏବେ ଯେଉଁ ଏକ୍ସପେରିମେଣ୍ଟ କରିଛି, ତା ଏକ୍ସପେରିମେଣ୍ଟରୁ ମୁଁ ଏଇଟା ପାଇଲି। ଆଉ ହେୟାର୍ ପାଇଁ ଯେଉଁ ଏକ୍ସପେରିମେଣ୍ଟ କଲି, ଯେତିକି ଚୁଟି ବହୁତ ଝଡ଼ୁଥିଲା, ମୁଁ ଦେଖିଲି, ସବୁ କ୍ରିମ୍ ସବୁ ୟୁଜ୍ କଲି, ବଟ୍ ତାପରେ ଯେଉଁ ଏଇ ଜିନିଷ ଖାଇଲି, କାରଣ ସବୁଠୁ ମେନ୍ ଜିନିଷ ହେଉଛି ଆମେ ଭଲ ଖାଇବା ଦରକାର, ତ ଚୁଟି ମୋର ବଢ଼ୁଛି ଆଉ ଏତେ ଖସୁ ବି ନାହିଁ। ତ ମୁଁ ଆପଣଙ୍କୁ କହିବି ସେଇ ଜିନିଷଟା ୟୁଜ୍ କରିବା ପାଇଁ, ଯେଉଁଟା ମୁଁ କହିଲି, ସଜନା ଶାଗ ଆଉ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଆପଣ ସବୁ ଖାଇବାରେ ପକାନ୍ତୁ। ବ୍ରେକଫାଷ୍ଟ ବି ଯାହା ବନାଉଛନ୍ତି ପକାନ୍ତୁ, ଲଞ୍ଚରେ ବି ଯାହା ବନାଉଛନ୍ତି ପକାନ୍ତୁ, ଡିନରରେ ବି ଯାହା କରୁଛନ୍ତି ପକାନ୍ତୁ। ଦେଖିବେ ବହୁତ ବଢ଼ିଆ କାମ ଦେବ। ପାରିବେ ଯଦି ତାକୁ ବେଶୀ ଯେତେବେଳେ ତେଲରେ ଛୁଙ୍କ ଦେଉଛନ୍ତି କି ତେଲରେ ପକାଉଛନ୍ତି, ଆଉ ତାକୁ କଞ୍ଚା ପକାଇବାକୁ ଟ୍ରାଏ କରନ୍ତୁ, ମାନେ ଲାଇକ୍ ଗୋଟା ଗୋଟା ଯେମିତି ସେଇଟା ବେଶୀ ଭାଜି ନଯାଉ ତେଲରେ, ତ ବେଶୀ ଭଲ ହେବ ମୋ ମତରେ। ମୁଁ ଆପଣଙ୍କୁ ଯେତିକି କହୁଛି, ମୋ ଏକ୍ସପେରିମେଣ୍ଟରୁ କହୁଛି, ମୋ ଏକ୍ସପିରିଏନ୍ସରୁ କହୁଛି କିଛି ଦିନ ଭିତରେ। ତ ତାପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଯେ କ'ଣ କେମିତି ହେଉଛି ଆଉ କ'ଣ କ'ଣ ମୁଁ ନୂଆ ଅପଡ଼େଟ୍ ନେଇକି ଆସିଛି। ଫିଲହାଲ ଆଜିକା ପାଇଁ ଗୁରୁ ମନ୍ତ୍ର ମୋର ଏଇଟା ଥିଲା, ଯେଉଁଟାକି ମୋତେ ଲାଗିଲା ବହୁତ ଦିନ ହେଲା ମୁଁ ଭିଡ଼ିଓରେ କିଛି କହିନଥିଲି, ଆସିନଥିଲି, ତ ଏଇଟା ମୋତେ ଲାଗିଲା କହିବା ପାଇଁ, ତ ସେଥିପାଇଁ ମୁଁ କହିଲି। Thank you.